ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆଲୋଚନା କରିଥିଲେ ଉପବାସ ବ୍ରତ କେଉଁପରି ଭାବରେ ଲୋକମାନେ ପାଳନ କଲେ ଓ ତାହାର ଆମର ସମାଜ ପ୍ରତି କେତେ ହାନିକାରକ ଓ କେତେ ଅନ୍ଧ ପରମ୍ପରା। ତ ଆଜି ଦେଖନ୍ତୁ ବେଦର ଶାଖା। ପ୍ରଶ୍ନ: ମୂର୍ତ୍ତି ପୂଜକ ସମ୍ପ୍ରଦାୟୀ ଲୋକେ କହନ୍ତି ବେଦ ଅନନ୍ତ, ଋଗ୍ବେଦ 21, ଯଜୁର୍ବେଦ 101, ସାମବେଦ 1000 ଏବଂ ଅଥର୍ବ 9 ଶାଖାରେ ବିଭକ୍ତ। ଏଥିରୁ ଅତ୍ୟଳ୍ପ ମାତ୍ର ଅଛି, ବାକି ସବୁ ଶାଖା ଲୁପ୍ତ ହୋଇ ଯାଇଅଛି। ସେହି ଲୁପ୍ତ ଶାଖାମାନଙ୍କରେ ମୂର୍ତ୍ତି ପୂଜା ଓ ତୀର୍ଥର ପ୍ରମାଣ ଅଛି। ଯଦି ନଥାନ୍ତା ତେବେ ପୁରାଣରେ କେଉଁଠାରୁ ଆସନ୍ତା? ଯଦି କାର୍ଯ୍ୟ ଦେଖି କାରଣର ଅନୁମାନ କରିବାକୁ ହୁଏ, ତେବେ ପୁରାଣ ଦେଖିବା ପରେ ମୂର୍ତ୍ତି ପୂଜାରେ ଆଉ କି ଶଙ୍କା ରହିପାରେ? ତ ଏଇ ଲୋକମାନେ, କିଛି ଲୋକମାନେ କହୁଛନ୍ତି ଏତେ ପ୍ରକାରର ବେଦ ଅଛି ଓ ସେହି ବେଦରେ ମୂର୍ତ୍ତି ପୂଜାର ବର୍ଣ୍ଣନା ଅଛି। ଉତ୍ତର ଦେଖନ୍ତୁ ଋଷି କ'ଣ ଦେଉଛନ୍ତି। ଯେଉଁ ବୃକ୍ଷର ଶାଖା ଛୋଟ ବା ବଡ଼ ହେଉ, ସେହି ବୃକ୍ଷ ସଦୃଶ୍ୟ ରହେ, କଦାପି ବିରୁଦ୍ଧ ହୁଏ ନାହିଁ। ସେହିପରି ବର୍ତ୍ତମାନ ବେଦରେ ଯେତେ ଶାଖା ଅଛି, ତହିଁରେ ଯଦି କାଷ୍ଠପାଷାଣାଦି ମୂର୍ତ୍ତି ପୂଜା ଓ ଜଳସ୍ଥଳ ବିଶେଷ ତୀର୍ଥର କୌଣସି ପ୍ରମାଣ ନାହିଁ, ତେବେ ଉକ୍ତ ଲୁପ୍ତ ଶାଖାରେ ମଧ୍ୟ ନଥିଲା ବୋଲିବାକୁ ହେବ। ପୁଣି ଚାରି ବେଦ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ଅଛି, ତାହାର କୌଣସି ଶାଖା ଲୁପ୍ତ ହୋଇ ନାହିଁ। ଶାଖାମାନ ମୂଳ ବେଦ ବିରୁଦ୍ଧ ହୋଇପାରେ ନାହିଁ। ଯାହା ବେଦ ବିରୁଦ୍ଧ ତାହା ବେଦର ଶାଖା ନୁହେଁ, କେବଳ ଢୋଙ୍ଗୀ ପାଖଣ୍ଡୀମାନେ ଲେଖିଛନ୍ତି ଓ ବେଦର ଶାଖା ବୋଲିକି କହୁଛନ୍ତି। ଅତଏବ ପୁରାଣ ଗୁଡ଼ାକ ବେଦର ଶାଖା ନୁହେଁ, କିନ୍ତୁ ସମ୍ପ୍ରଦାୟୀ ମାନଙ୍କର କପୋଳ କଳ୍ପିତ ପରସ୍ପର ବିରୁଦ୍ଧ ଗ୍ରନ୍ଥ ବିଶେଷ। ଯଦି ବେଦକୁ ପରମେଶ୍ୱର କୃତ ବୋଲି ମାନିବାକୁ ହୁଏ, ତେବେ ଆଶ୍ୱଲାୟନାଦି ଋଷି ମୁନିମାନଙ୍କ ନାମରେ ରଚିତ ଗ୍ରନ୍ଥକୁ ବେଦ ବୋଲି କାହିଁକି ମାନିବାକୁ ହେବ? ଯେପରି ପତ୍ର ଓ ଶାଖାକୁ ଦେଖି ପିପ୍ପଲ, ବଟ, ଆମ୍ର ଇତ୍ୟାଦି ବୃକ୍ଷର ପରିଚୟ କରିବାକୁ ହୁଏ, ସେହିପରି ଋଷିମୁନିକୃତ ବେଦାଙ୍ଗ, ବ୍ରାହ୍ମଣ, ଅଙ୍ଗ, ଉପାଙ୍ଗ, ଉପବେଦ ଆଦିରୁ ବେଦାର୍ଥର ପରିଚୟ ମିଳେ। ଏହେତୁ ଏହି ଗ୍ରନ୍ଥମାନଙ୍କୁ ବେଦର ଶାଖା ବୋଲି ମାନିବାକୁ ହୁଏ। ଅତଏବ ଯାହା ବେଦ ବିରୁଦ୍ଧ ତାହାକୁ ପ୍ରମାଣ ଏବଂ ଯାହା ବେଦାନୁକୂଳ ତାହାକୁ ଅପ୍ରମାଣ ବୋଲାଯାଇପାରେ ନାହିଁ। ଯଦି ବେଦର ଲୁପ୍ତ ଶାଖାରେ ତୁମେ ମୂର୍ତ୍ତି ପୂଜାଦିର କଳ୍ପନା କରିବ, ତେବେ କେହି ବ୍ୟକ୍ତି ଏହି ଆକ୍ଷେପ କରିପାରେ। ଲୁପ୍ତ ଶାଖାରେ ବର୍ଣ୍ଣାଶ୍ରମ ଧର୍ମର ବିପରୀତ ବ୍ୟବସ୍ଥା ଥିଲା, ଅର୍ଥାତ୍ ଶୂଦ୍ର ଓ ଅନ୍ତ୍ୟଜାତିମାନଙ୍କ ନାମ ଥିଲା ଏବଂ ବ୍ରାହ୍ମଣାଦିମାନଙ୍କର ଅନ୍ତ୍ୟଜାତି ନାମ ଥିଲା। ଅଗମ୍ୟ ଗମନ, ଅକର୍ତ୍ତବ୍ୟାକର୍ତ୍ତବ୍ୟ, ମିଥ୍ୟା ଭାଷଣାଦି ଧର୍ମ ଥିଲା ଏବଂ ସତ୍ୟ ଭାଷଣାଦି ଅଧର୍ମ ଥିଲା। ତୁମେ ଏହାର କି ଉତ୍ତର ଦେବ? କେବଳ ଏହି ଉତ୍ତର ଦେବ ଯେ ବେଦ ଏବଂ ତହିଁର ପ୍ରସିଦ୍ଧ ଶାଖାରେ ଯେପରି ବ୍ରାହ୍ମଣାଦିମାନଙ୍କ ନାମ ବ୍ରାହ୍ମଣାଦି ଏବଂ ଶୂଦ୍ରାଦିମାନଙ୍କ ନାମ ଶୂଦ୍ରାଦି ଲେଖାଅଛି, ସେହିପରି ଲୁପ୍ତ ଶାଖାରେ ମଧ୍ୟ ଲେଖାଅଛି। ତାହା ନହେଲେ ବର୍ଣ୍ଣାଶ୍ରମାଦି ଆଜି ସମସ୍ତ ବ୍ୟବସ୍ଥା ଅନ୍ୟଥା ହୋଇଯିବ। ଆଚ୍ଛା, ତେବେ ଜୈମିନି, ବ୍ୟାସ ଓ ପତଞ୍ଜଳିଙ୍କ ସମୟରେ ବେଦର ସବୁ ଶାଖା ଥିଲା କି ନା କହ? ଯଦି ଥିଲା, ତେବେ ସେମାନେ କାହିଁକି ଆପଣା ଗ୍ରନ୍ଥରେ ମୂର୍ତ୍ତି ପୂଜା ଓ ତୀର୍ଥାଦିର ଉଲ୍ଲେଖ କରିନାହାନ୍ତି? ଯଦି ନଥିଲା, ତେବେ ତତ୍ପୂର୍ବେ ଥିବାର କି ପ୍ରମାଣ ଅଛି? ଦେଖ ଯେ ଜୈମିନିଙ୍କ ମୀମାଂସାର କର୍ମକାଣ୍ଡ, ପତଞ୍ଜଳି ମୁନିଙ୍କ ଯୋଗଶାସ୍ତ୍ରର ଉପାସନା କାଣ୍ଡ ଏବଂ ବ୍ୟାସମୁନିଙ୍କ ଶାରୀରିକ ସୂତ୍ରର ଜ୍ଞାନକାଣ୍ଡ ସବୁ ବେଦାନୁକୂଳ। ତହିଁରେ ପାଷାଣାଦି ମୂର୍ତ୍ତିପୂଜା କିମ୍ବା ପ୍ରୟାଗାଦି ତୀର୍ଥର ନାମ ସୁଦ୍ଧା ଲେଖା ନାହିଁ। କେଉଁଠାରେ ଆଣି ଲେଖିବେ? ଯଦି ବେଦରେ ଥାନ୍ତା, ତେବେ ସେମାନେ ନ ଲେଖି କେବେ ଛାଡ଼ନ୍ତେ ନାହିଁ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଲୁପ୍ତ ଶାଖାରେ ମଧ୍ୟ ମୂର୍ତ୍ତି ପୂଜାଦି ଲେଖା ନଥିଲା। ପୁଣି ଏହି ସବୁ ଶାଖା ତ ବେଦ ନୁହେଁ, ତହିଁରେ କେବଳ ବେଦର ଏକ ଏକ ମନ୍ତ୍ର ନେଇ ତାହାର ବ୍ୟାଖ୍ୟା କରାଯାଇଅଛି।
ଅଛି ଏବଂ ନାରୀମାନଙ୍କର ଇତିହାସ ଲେଖାଯାଇଅଛି। ବେଦରେ ଏହିସବୁ ଲେଖା ସମ୍ଭବ ନୁହେଁ। ବେଦରେ ମନୁଷ୍ୟମାନଙ୍କ ଶିକ୍ଷା ସକାଶେ କେବଳ ବିଦ୍ୟାର ଉପଦେଶ ଦିଆଯାଇଅଛି। ତହିଁରେ କୌଣସି ମନୁଷ୍ୟର ନାମ ସୁଦ୍ଧା ଲେଖା ନାହିଁ। ଅତଏବ ମୂର୍ତ୍ତି ପୂଜା ସର୍ବଥା ନିଷିଦ୍ଧ। ତ ଆପଣମାନେ ଜାଣିଗଲେ ଯେ ବେଦରେ ଯେଉଁ ଲୋକମାନେ ମୂର୍ତ୍ତି ପୂଜା ଅଛି ବୋଲିକି କହୁଛନ୍ତି, ରାଧାର ନାମ ଅଛି ବୋଲିକି କହୁଛନ୍ତି, କୃଷ୍ଣର ନାମ ଅଛି ବୋଲିକି କହୁଛନ୍ତି, ଯୀଶୁର ନାମ ଅଛି ବୋଲିକି କହୁଛନ୍ତି, ମହମ୍ମଦର ନାମ ଅଛି ବୋଲିକି କହୁଛନ୍ତି, କବୀରର ନାମ ଅଛି ବୋଲିକି କହୁଛନ୍ତି, ସମସ୍ତ ମତ ପନ୍ଥ ସମ୍ପ୍ରଦାୟର ଲୋକମାନେ ଯିଏ ଯାହା ସିଦ୍ଧ କରିବାକୁ ଚାହୁଁଥିଲେ ସେସବୁ ବେଦରେ ଅଛି ବୋଲିକି ସେମାନେ ନିଜର ମନ ଅନୁସାରେ ଗୋଟିଏ ବେଦ ଲେଖିଲେ ଓ ତାହାକୁ ବେଦ ନାଁ ଦେଲେ। କିନ୍ତୁ ବେଦରେ କୌଣସି ମାନବର ନାମ ନାହିଁ। ଶିବର ନାମ ଯେଉଁଟା ଈଶ୍ୱରଙ୍କର ନାମ, ବିଷ୍ଣୁଙ୍କର ନାମ ଯେଉଁଟା ଈଶ୍ୱରଙ୍କର ନାମ। ମୋର ଭିଡ଼ିଓ ଅଛି, ଆପଣମାନେ ଦେଖିନିଅନ୍ତୁ। ଅନେକ ଗୁଡ଼ାଏ ଭିନ୍ନ ଭିନ୍ନ ପ୍ରକାରର ଗୁଣକର୍ମ ସ୍ୱଭାବ ଅନୁସାରେ ଅନ୍ୟାନ୍ୟ ନାମ ଈଶ୍ୱରଙ୍କର ଅଛି, ସେଇଟା କେବଳ ମାତ୍ର ଅଛି। ଏହି ଲୋକମାନେ କହୁଛନ୍ତି ରାମକୃଷ୍ଣର ନାମ ଅଛି, ଯୀଶୁର ମହମ୍ମଦର ନାମ ଅଛି। ତାହା ଭୁଲ ଅଟେ, ଅଜ୍ଞାନ ଅଟେ ଓ ମୂର୍ଖାମି ପ୍ରଳାପ କେବଳ ମାତ୍ର, ଆଉ କିଛି ନୁହେଁ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।